ସାଧାରଣ ହୋଟେଲରେ ଖାଇବା ଦର ବଢ଼ିଯାଇଛି। ଯେଉଁ ପ୍ଲେଟ୍ ଆପଣ 100 ଟଙ୍କା 200 ଟଙ୍କା ଭିତରେ ଖାଉଥିଲେ ଯେଉଁ ମିଲ୍, ତାର ରେଟ୍ ଏବେ ବଢ଼ିଯାଇଛି ଏବଂ ୟାର ପ୍ରଭାବ ବା ୟାର କାରଣ ସିଧା ସିଧା ଗ୍ୟାସ୍ ସହିତ ରହିଛି। ଆଜି ଗ୍ୟାସ୍ର ଦର ବଢ଼ିଛି, ସେଥିପାଇଁ ଖାଦ୍ୟ ମଧ୍ୟ ମହଙ୍ଗା ହେଇଛି। କାରଣ ଏଲପିଜି ସିଲିଣ୍ଡର ଯାହା ବ୍ୟବସାୟିକ କ୍ଷେତ୍ରରେ ବ୍ୟବହାର କରାଯାଏ, ଖାସ କରି ଦୋକାନ ହେଉ, ରେଷ୍ଟୁରାଣ୍ଟ ହେଉ, ଜଳଖିଆ ଦୋକାନ ହେଉ ଏବଂ ଅନ୍ୟ ଛୋଟ ବଡ଼ ଖାଇବା ଦୋକାନ ହେଉ, ଯେଉଁ ସବୁ ସିଲିଣ୍ଡର ଗୁଡ଼ିକ ବ୍ୟବହାର କରାଯାଏ ସେଇ ସିଲିଣ୍ଡର ଦର ଆଜି 900 ଟଙ୍କାରୁ ଅଧିକ ବଢ଼ିଯାଇଛି। ଏବଂ ରେଟ୍ ବଢ଼ିବା ପରେ ପରେ ସାଙ୍ଗେ ସାଙ୍ଗେ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ଖାଇବା ଦର ମଧ୍ୟ ବଢ଼ିଯାଇଛି ଏବଂ ସିଧା ଇଏ ଗ୍ରାହକଙ୍କ ଥାଳିରେ ପ୍ରଭାବ ପକାଇଛି। ପ୍ଲେଟ୍ ପିଛା 60ରୁ 100 ଟଙ୍କା ପର୍ଯ୍ୟନ୍ତ ଆଜି ଭୁବନେଶ୍ୱରରେ ଦର ବଢ଼ିଛି। ବିଭିନ୍ନ ସ୍ଥାନରୁ ଯେଉଁ ତଥ୍ୟ ଆସିଲା, ସାଧା ମିଲ୍ ହଉ ଆମିଷ ମିଲ୍ ହଉ, ତାର ରେଟ୍ ଏବେ 20ରୁ 30 ଟଙ୍କାରେ ବୃଦ୍ଧି ପାଇଛି। ଯେଉଁଠି ଏମିତିରେ ବି ଗ୍ୟାସ୍ ଯେଉଁ ଅଭାବ ଦେଖାଦେବା ପରଠାରୁ ସ୍ୱାଭାବିକ ଭାବରେ ବିଭିନ୍ନ ସ୍ଥାନରେ ଖାଇବାର ଦର ବଢ଼ି ଚାଲିଥିଲା, କିନ୍ତୁ ଏବେ ଆହୁରି ଅଧିକ ମାତ୍ରାରେ ବଢ଼ିଯାଇଛି ଖାଇବା ଦର। ଭୁବନେଶ୍ୱରରେ ଭେଜ୍ ଆଉ ନନଭେଜ୍ ବିରିୟାନୀ ଗୁଡ଼ିକ ଯାହା ଲୋକମାନେ ଖାଉଥିଲେ ବିଭିନ୍ନ ସ୍ଥାନରେ, ତାର ରେଟ୍ ମଧ୍ୟ ବଢ଼ିଛି। ଗ୍ୟାସ୍ ଦର ବୃଦ୍ଧି ପରେ ବାହାଘର ଭୋଜି ଏବେ ମହଙ୍ଗା ହେବ, ଇଏ ବଡ଼ ଚିନ୍ତା ପକେଇଲାଣି। କାରଣ ଗ୍ୟାସ୍ ଦର ବଢ଼ିବ ଆଉ ବାହାଘର ଭୋଜିରେ ଯେଉଁ କ୍ୟାଟରିଂ ସଂସ୍ଥା ଗୁଡ଼ିକ ପ୍ଲେଟ୍ ଦର ପୂର୍ବରୁ ଯାହା ନିର୍ଦ୍ଧାରଣ କରିଥିଲେ ତାହା ମଧ୍ୟ ଏବେ ବଢ଼ିବାକୁ ଯାଉଛି। ଇଏ ସିଧା ଗ୍ରାହକଙ୍କ ପକେଟ୍ ଉପରେ ମହଙ୍ଗା ମାଡ଼ ବୋଲି କୁହାଯାଉଛି। 993 ଟଙ୍କା ବୃଦ୍ଧି ପାଇଛି ଆଜି ଗ୍ୟାସ୍ ସିଲିଣ୍ଡର ଦର।
358 ଟଙ୍କା ମାନେ ଧରି ନିଅନ୍ତୁ ଗୋଟେ 3300 ଟଙ୍କା ଯଦି କିଣିବୁ, ତାହେଲେ ଆମେ ପ୍ଲେଟ୍ରେ କେତେ ଟଙ୍କା ବଢ଼େଇବୁ? ଇଏ ଗୋଟେ ହେଲା ସବୁଠୁ ବଡ଼ କୋଶ୍ଚିନ୍ ମାର୍କ। ତେଣୁ ବର୍ତ୍ତମାନ ଯାହା ବି ହେଲେ ଆମର ଆସୋସିଏସନ୍ ଫେର ଗୋଟେ ମିଟିଂକୁ ଫେରେ ଆମେମାନେ ଡାକିବୁ। ବର୍ତ୍ତମାନ ସେଇ ଅନୁସାରେ ଆମେ ପ୍ଲେଟ୍ରେ କେତେ ଟଙ୍କା ବଢ଼େଇବୁ ଗୋଟେ ମିନିମମ୍ ଆମେ ବର୍ତ୍ତମାନ କରିବାକୁ ପଡ଼ିବ। ନହେଲେ ଆମେ 3258 ଟଙ୍କା ଦେଇକି ଯଦି ଗ୍ୟାସ୍ କିଣିବୁ, ତାହେଲେ ଆପଣ ଭାବନ୍ତୁ ଆମେ ମାନେ 1700 2200ଟା ବର୍ତ୍ତମାନ 3200 ହେଇଗଲା, ବର୍ତ୍ତମାନ ପାଖାପାଖି ଡବଲ୍ ହେଇଗଲା। ବର୍ତ୍ତମାନ ଡବଲ୍ ପଇସା ଦେଇକି ଯଦି ଆମେ ସିଲିଣ୍ଡରଟେ ଆଣିକିରି ରୋଷେଇ କରିକି ଗୋଟେ କିଛି ନହେଲେ ଆଜିକା ଡେଟ୍ରେ ଲୋକଙ୍କର 300 400ରୁ ନେଇକି 500 600 ଭିତରେ ଗୋଟେ ଷ୍ଟାଣ୍ଡାର୍ଡ଼ ମେନୁ ଲୋକଙ୍କର ଭୋଜି, ମିନିମମ୍ ଭୋଜିରେ ଆପଣଙ୍କର ଧରି ନିଅନ୍ତୁ ଗୋଟେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମୋ ସହଯୋଗୀ ମନୀଷା ଦାସ। ମନୀଷା, ଗୋଟେ ପଟେ ଗ୍ୟାସ୍ ସିଲିଣ୍ଡର ବଢ଼ିଲା, କିନ୍ତୁ ତାର ପ୍ରଭାବ ସିଧା ଗ୍ରାହକଙ୍କର ଥାଳି ଉପରେ ପଡ଼ିଛି। ହୋଟେଲରେ ବିଭିନ୍ନ ସ୍ଥାନରେ ହେଉ, ବାହାଘର ପୁଆଣିରେ ଯେଉଁ ସବୁ କ୍ୟାଟରିଂ ସଂସ୍ଥାମାନେ ଭୋଜି କରୁଥିଲେ ସେମାନେ ଏବେ ଏଇ ଦରକୁ ବଢ଼େଇ ଦେଇଛନ୍ତି। ଆଜି ଦିନକରେ ଗ୍ୟାସ୍ ଦର ବଢ଼ୁ ବଢ଼ୁ ରାଜଧାନୀରେ ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ କେମିତି ଦେଖିବାକୁ ମିଳିଲା ମନୀଷା?
ଦେଖନ୍ତୁ, ଗ୍ୟାସ୍ ଦରକୁ ନେଇକି ଅର୍ଥାତ୍ ଗ୍ୟାସ୍ ସଙ୍କଟକୁ ନେଇକି ଯେତେବେଳଠୁ ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭ ହୋଇଛି, ତାପରେ ଆପଣ ଦେଖିବେ ଧୀରେ ଧୀରେ ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳିଛି। ଯଦିଓ ଘରୋଇ ଗ୍ୟାସ୍ର ଦର ବୃଦ୍ଧି କରାଯାଇ ନାହିଁ, ଘରୋଇ ଗ୍ୟାସ୍ର ବ୍ୟବହାର ପାଇଁ ଲୋକଙ୍କ ନିକଟରେ ଗ୍ୟାସ୍ ପହଞ୍ଚାଇବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି, କିନ୍ତୁ କମର୍ସିଆଲ କ୍ଷେତ୍ରରେ ଆପଣ ପ୍ରଥମ ଦିନରୁ ହିଁ ଦେଖନ୍ତୁ ସମସ୍ୟା ଦେଖିବାକୁ ମିଳିଛି। ଅର୍ଥାତ୍ କମର୍ସିଆଲ କ୍ଷେତ୍ରରେ ବ୍ୟବହାର ହେଉଥିବା ଗ୍ୟାସ୍ର ପ୍ରତିଶତକୁ 20%କୁ ସରକାର ପ୍ରଥମ ପର୍ଯ୍ୟାୟରେ ଖସାଇ ଆଣିଥିଲେ। ସେଥିପାଇଁ ଯେଉଁ ଖୁଚୁରା ବ୍ୟବସାୟୀମାନେ ରହିଲେ, ଛୋଟ ବ୍ୟବସାୟୀମାନେ ରହିଲେ କିମ୍ବା ବଡ଼ ବ୍ୟବସାୟୀଙ୍କ କଥା ମଧ୍ୟ କୁହନ୍ତୁ, ସମସ୍ତେ ଗ୍ୟାସ୍ ସଙ୍କଟର ସମ୍ମୁଖୀନ ହେଉଥିଲେ, ଯେଉଁ କାରଣରୁ ରେଷ୍ଟୁରାଣ୍ଟ ଗୁଡ଼ିକରେ ମେନୁ ମଧ୍ୟ ବହୁତ ମାତ୍ରାରେ କମେଇ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦର ବୃଦ୍ଧି ଦେଖୁଛନ୍ତି। ଇଏ ଦର ବୃଦ୍ଧି କ'ଣ ରହିଛି ନା, ଯୁଦ୍ଧ ପୂର୍ବରୁ ପାଖାପାଖି 1700 ଟଙ୍କାରେ ଯେଉଁ 19 କେଜିର ଗ୍ୟାସଟି ପାଉଥିଲେ ବ୍ୟବସାୟୀମାନେ, ଯୁଦ୍ଧ ପରେ ତାହାକୁ କ୍ଷମା କରିବେ, ପ୍ରଥମେ ଯିଏ 1700 ଟଙ୍କାରେ ପାଉଥିବା ଗ୍ୟାସଟି ଯୁଦ୍ଧ ପରେ 1900 ଟଙ୍କା, ପରବର୍ତ୍ତୀ ସମୟରେ 2200 ଟଙ୍କା ଏବଂ ବର୍ତ୍ତମାନ ତାହା 3258 ଟଙ୍କାରେ ଆସି ପହଞ୍ଚିଛି। ତେଣୁ ମୂଳ ଦରଠାରୁ ଯଦି ବର୍ତ୍ତମାନର ଦର ଆମେ ଦେଖିବା ପାଖାପାଖି ଦୁଇ ଗୁଣିତ ହେଇଛି। ତେଣୁ ଦୁଇ ଗୁଣିତ ଦରର ବା ଅତିରିକ୍ତ ଖର୍ଚ୍ଚ ଯାହା ବର୍ତ୍ତମାନ ବ୍ୟବସାୟୀଙ୍କ ଉପରେ ପଡୁଛି, ସେମାନେ ସେ ଟଙ୍କା ଆଦାୟ କରିବା ପାଇଁ ଗ୍ରାହକଙ୍କ ପକେଟ ଉପରେ ନିର୍ଭର କରିବେ। ଅର୍ଥାତ୍ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଆପଣ ଗ୍ରାହକଙ୍କ ଖାତାରୁ ବା ଗ୍ରାହକଙ୍କ ପକେଟରୁ ହିଁ ଟଙ୍କାଟି ଆସିବ ଏବଂ ଗ୍ରାହକ ହିଁ କ୍ଷତି ସହିବେ। ତେଣୁ ଯେଉଁ କ୍ୟାଟରିଂ ସର୍ଭିସ ବାଲା ରହିଛନ୍ତି କିମ୍ବା ରେଷ୍ଟୁରାଣ୍ଟ ବାଲା ରହିଛନ୍ତି, ହୋଟେଲ ବାଲା ରହିଛନ୍ତି କିମ୍ବା ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟୀ, ଆପଣ ଯେଉଁଠି ଜଳଖିଆ ଖାଉଛନ୍ତି କିମ୍ବା ଯେଉଁଠି ମିଲ୍ଟିଏ ଖାଉଛନ୍ତି, ତାର ଦର ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଆଗକୁ ବଢ଼ିବାକୁ ଯାଉଛି। କାରଣ ଯେଉଁ ଭୋଜି ଭାତର କଥା କୁହାଯାଉଛି, ଯେତେବେଳେ ଗୋଟିଏ ଗ୍ୟାସକୁ ସେମାନେ 1700 ଟଙ୍କାରେ କିଣୁଥିଲେ, ବର୍ତ୍ତମାନ 3200 ଟଙ୍କାରେ କିଣିବେ, ସେ ଗ୍ୟାସର ଅତିରିକ୍ତ ଦରକୁ ସେମାନେ ଭୋଜିର ଯେଉଁ ଖର୍ଚ୍ଚ ରହିଛି ସେଥିରେ ଯୋଡ଼ିବେ, ଯେଉଁ କାରଣରୁ ପ୍ରତି ପ୍ଲେଟ୍ ପିଛା ପାଖାପାଖି 100 ଟଙ୍କା ପର୍ଯ୍ୟନ୍ତ, ଅର୍ଥାତ୍ 60ରୁ 100 ଟଙ୍କା ପର୍ଯ୍ୟନ୍ତ ଦର ବୃଦ୍ଧି ହୋଇପାରେ ବୋଲି ଗୋଟେ ପ୍ରକାର ଆକଳନ ଲଗାଯାଉଛି ବା କ୍ୟାଟରିଂ ଯେଉଁ ସଂଘ ରହିଛି ସେମାନେ ମଧ୍ୟ କହିବା ଆରମ୍ଭ କଲେଣି। ସେଇଭଳି ଭାବରେ ରେଷ୍ଟୁରାଣ୍ଟ ଗୁଡ଼ିକରେ ଯେଉଁଠି ଅଧା ମେନୁ ଗୁଡ଼ିକ ବନ୍ଦ ରହିଥିଲା, କେବଳ ଅତ୍ୟାବଶ୍ୟକୀୟ ମେନୁ ଗୁଡ଼ିକ ହିଁ ଦିଆଯାଉଥିଲା, ସେଥିରେ ମଧ୍ୟ ପାଖାପାଖି 10ରୁ 15 ଟଙ୍କା ପର୍ଯ୍ୟନ୍ତ ଦର ବଢ଼ିପାରେ ବୋଲି ବର୍ତ୍ତମାନ ସମୟରୁ ଆକଳନ ଲଗାଯାଉଛି। ଏବଂ ସେଇଭଳି ଭାବରେ ଚାହା ଦୋକାନଠାରୁ ଆରମ୍ଭ କରି ଯେଉଁ କ୍ଷୁଦ୍ର ବ୍ୟବସାୟୀମାନେ ରହିଲେ ସେମାନେ ମଧ୍ୟ ନିଜ ଖାଦ୍ୟ ଦରରେ ବୃଦ୍ଧି କରିପାରନ୍ତି ଆଗାମୀ ସମୟରେ। ଯଦିଓ ସରକାରଙ୍କର ପୂର୍ବରୁ ଯେଉଁ ଗାଇଡଲାଇନ୍ ରହିଥିଲା ଗ୍ୟାସ୍ ସଙ୍କଟକୁ ଦର୍ଶାଇ ଆପଣ ଖାଦ୍ୟର ଦର ବୃଦ୍ଧି କରିପାରିବେ ନାହିଁ, ତାହା ଦୀର୍ଘ କିଛି ଦିନ ଧରି ଚାଲି ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଗ୍ୟାସ୍ ଦର ବୃଦ୍ଧି କରାଯାଉଛି ତେବେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଖାଦ୍ୟର ଦର ମଧ୍ୟ ବଢ଼ିପାରେ, ଯାହା ଗ୍ରାହକଙ୍କ ଉପରେ ସିଧାସଳଖ ଭାବରେ ପ୍ରଭାବ ପକାଇବ। ଏବଂ ଆଗାମୀ ଦିନରେ ସବୁ ଜିନିଷ ବିଶେଷ ଭାବରେ ଆପଣ ଦୈନନ୍ଦିନ ଜୀବନରେ ଯେଉଁ କଲେଜ ଛାତ୍ରମାନେ ରହିଛନ୍ତି, ଯେଉଁମାନେ ବାହାରେ ଆସି ଖାଉଥିଲେ, ହୋଟେଲରେ ଖାଉଥିଲେ, ସେମାନଙ୍କ ପାଇଁ ସମସ୍ୟା ହେବ। ଏବଂ ଏହା ବ୍ୟତୀତ ବିଭିନ୍ନ ସମସ୍ୟା ଦେଖିବାକୁ ବର୍ତ୍ତମାନ ସମୟରେ ମିଳିବ, କାରଣ ସାରା ଦେଶରେ ଯେଉଁ କମର୍ସିଆଲ ସିଲିଣ୍ଡର ରହିଥିଲା ତାର ଦାମ 993 ଟଙ୍କା ବଢ଼ିଛି, ଅର୍ଥାତ୍ ମୂଳ ଦାମ ଠାରୁ ବର୍ତ୍ତମାନ ସମୟରେ 993 ଟଙ୍କା ଦେଇ ଅଧିକ ଦେଇ ସେମାନେ ଗ୍ୟାସ୍ ସିଲିଣ୍ଡରଟିଏ କିଣିବେ। ତେଣୁ ଇଏ ଦର ଆଗାମୀ ଦିନରେ ଗ୍ରାହକଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ।
କିଛି ପ୍ରତିକ୍ରିୟା ମନୀଷା ଆଜି ସାଧାରଣ ଲୋକଙ୍କର ଆସୁଥିଲା କି? କାରଣ ଭୁବନେଶ୍ୱରରେ ଅଧିକ କର୍ମଜୀବୀ ରହୁଛନ୍ତି ଯେଉଁମାନେ କାମ କରିବାକୁ ଆସୁଛନ୍ତି। ଏମିତିରେ ଗ୍ୟାସ୍ ସପ୍ଲାଇରେ ଯେଉଁ ମାତ୍ରାରେ ଅସୁବିଧା ହେଇଛି ତାହା ତ ଅନେକଙ୍କୁ ହଇରାଣ ହରକତ କରୁଛି ଭୁବନେଶ୍ୱରରେ ରହିବା ପାଇଁ। କିନ୍ତୁ ଏବେ ଯେହେତୁ କମର୍ସିଆଲ ସିଲିଣ୍ଡର ମଧ୍ୟ ବଢ଼ିଯାଇଛି, ଯେଉଁମାନେ ହୋଟେଲ ଉପରେ ନିର୍ଭର କରୁଥିଲେ ଖାଇବା ପାଇଁ, ସେମାନଙ୍କ ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ଆଗକୁ ପଡ଼ିବ। ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଦୁଇଟି ଜିନିଷ ମୁଁ ଆପଣଙ୍କୁ କହୁଛି। ଯେଉଁ ଛୋଟ ଗ୍ୟାସ୍ ଟାଙ୍କି ଗୁଡ଼ିକ ବ୍ୟବହାର କରାଯାଉଥିଲା, 5 କେଜିଆ ଗ୍ୟାସ୍ ଟାଙ୍କି ଗୁଡ଼ିକ, ଯେଉଁଟା ସାଧାରଣତଃ ଆପଣ ଦେଖିବେ ଯେଉଁ କର୍ମଜୀବୀ ବ୍ୟକ୍ତିମାନେ ଭୁବନେଶ୍ୱରରେ ରୁହନ୍ତି କିମ୍ବା ଛାତ୍ରଛାତ୍ରୀମାନେ ହଷ୍ଟେଲରେ ରୁହନ୍ତି, ସେମାନେ ବିଶେଷ ଭାବରେ ଏଇ 5 କେଜି ଗ୍ୟାସ୍କୁ ବ୍ୟବହାର କରନ୍ତି ଏବଂ ଏଇ 5 କେଜି ଗ୍ୟାସ୍କୁ କମର୍ସିଆଲ ଗ୍ୟାସ୍ ଭାବରେ ହିଁ ଭରାଯାଇଥାଏ। ଅର୍ଥାତ୍ ଯଦି କମର୍ସିଆଲ ଗ୍ୟାସ୍ର ରେଟ୍ଟି ବଢ଼ୁଛି, ସେଇ 5 ଲିଟର ଗ୍ୟାସ୍ର ରେଟ୍ଟି ମଧ୍ୟ ବଢ଼ିବ। ପ୍ରଥମ କଥା ହେଉଛି ଏତେ ମାତ୍ରାରେ ଗ୍ୟାସ୍ ବଜାରରେ ଏ ପର୍ଯ୍ୟନ୍ତ ମଧ୍ୟ କଳାବଜାରୀ ଗୋଟେ ବଡ଼ ସମସ୍ୟା ହେଇକି ରହିଛି। ବର୍ତ୍ତମାନ 3000 4000 ଟଙ୍କାରେ ଡୋମେଷ୍ଟିକ୍ ଗ୍ୟାସ୍ ଗୁଡ଼ିକ ବିକ୍ରି ହେଉଛି, କମର୍ସିଆଲ ଗ୍ୟାସ୍ ଗୁଡ଼ିକୁ ମଧ୍ୟ ବହୁ ମାତ୍ରାରେ ବା ଅଧିକ ଟଙ୍କା ଦେଇକି ଲୋକେ କିଣୁଛନ୍ତି। ଇଏ ହେଉଛି ଗ୍ରାଉଣ୍ଡର ସ୍ଥିତି। ବର୍ତ୍ତମାନ ଯଦି ରେଟ୍ ବଢ଼ୁଛି, ଯାହା ସରକାରୀ ଗ୍ୟାସ୍ ବା ଲିଗାଲ ଗ୍ୟାସ୍ର ଯଦି ରେଟ୍ ବଢ଼ୁଛି, ତେବେ ଗ୍ରାଉଣ୍ଡରେ ମଧ୍ୟ ସ୍ଥିତି ସେଇଭଳି ଭାବରେ ହେବାକୁ ଯାଉଛି। ତେଣୁ ୟାକୁ ନେଇକି ମଧ୍ୟ ସନ୍ଦେହ ଆରମ୍ଭ ହୋଇଗଲାଣି, କଳାବଜାରୀ ବଢ଼ିପାରେ। କଳାବଜାରୀ ଯଦି ବଢ଼ୁଛି ତେବେ ଯେଉଁ ଛାତ୍ରଛାତ୍ରୀମାନେ ବା ଯେଉଁ କର୍ମଜୀବୀ ଲୋକମାନେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଅଛନ୍ତି ସେମାନଙ୍କ ପାଇଁ ଗୋଟିଏ ବଡ଼ ସମସ୍ୟା ହେଇକି ଆଗକୁ ଠିଆ ହେବ ଏଇ ଗ୍ୟାସ୍ର ଦର ବୃଦ୍ଧି। ତେଣୁ ଏ ଦିଗରେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେଉଁ ସଂଘମାନେ ରହିଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଗ୍ୟାସ୍ ଉପରେ ନିର୍ଭରଶୀଳ ଅଛନ୍ତି ତାଙ୍କର ବ୍ୟବସାୟ ପାଇଁ, ସେମାନେ ସରକାରଙ୍କୁ ଅନୁରୋଧ କରୁଛନ୍ତି। ତା ସହିତ କଲେଜରେ ରହୁଥିବା ଛାତ୍ରଛାତ୍ରୀ ଏବଂ କର୍ମଜୀବୀ ଲୋକମାନେ ମଧ୍ୟ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କଲେଣି କେମିତି ସୁଲଭ ମୂଲ୍ୟରେ ସେମାନଙ୍କ ପାଖରେ ଗ୍ୟାସ୍ ପହଞ୍ଚି ପାରିବ ଏବଂ ଗ୍ୟାସ୍ କେତେ ମାତ୍ରାରେ ବର୍ତ୍ତମାନ ମହଜୁଦ ରହିଛି ଭୁବନେଶ୍ୱରରେ କିମ୍ବା ସାରା ରାଜ୍ୟରେ, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ହେଇକି ରହିଛି, ଯାହାର ସ୍ପଷ୍ଟତା ମଧ୍ୟ ବର୍ତ୍ତମାନ ମିଳିପାରି ନାହିଁ। କିନ୍ତୁ ଯଦିଓ ଘରୋଇ ଗ୍ୟାସ୍ର ଦାମ ବୃଦ୍ଧି କରାଯାଇ ନାହିଁ, ଘରୋଇ ଗ୍ୟାସ୍ର ଦାମ ପୂର୍ବବତ ଯେତିକି ରହିଥିଲା ସେତିକି ରହିଛି, ଲୋକଙ୍କ ପାଖକୁ ଆବଶ୍ୟକତା ଅନୁସାରେ ଗ୍ୟାସ୍ ପହଞ୍ଚାଯିବ ଯେମିତି ନିୟମ ରହିଥିଲା, ଅର୍ଥାତ୍ 25 ଦିନ ବ୍ୟବଧାନରେ ଆପଣ ପୁଣି ଥରେ ଗ୍ୟାସ୍ ବୁକିଂ କରିପାରିବେ ଏବଂ ଯଦି ଗାଁରେ ରହୁଛନ୍ତି ରୁରାଲ ଏରିଆରେ ତେବେ ଆପଣ 45 ଦିନ ବ୍ୟବଧାନରେ ଗ୍ୟାସ୍ର ବୁକିଂ ପୁଣି ଥରେ କରିପାରିବେ।
ଆଚ୍ଛା,
କିନ୍ତୁ କମର୍ସିଆଲ ଗ୍ୟାସ୍ର ଦର ବୃଦ୍ଧି ବର୍ତ୍ତମାନ ସମୟରେ କରାଯାଇଛି।
ତ କମର୍ସିଆଲ ଗ୍ୟାସ୍ର ଦର ବୃଦ୍ଧି ବିଭିନ୍ନ କ୍ଷେତ୍ରରେ ପଡ଼ିବ, ହୋଟେଲଠୁ ଆରମ୍ଭ କରି ଛୋଟ ଜଳଖିଆ ଦୋକାନ ହେଉ ଏବଂ ସେପଟେ ବାହାଘର ଯାନିଯାତ୍ରାରେ ଯେଉଁ ଭୋଜି ଭାତ ହେଉଛି ତାରି ଉପରେ ମଧ୍ୟ ପଡ଼ିବାକୁ ଯାଉଛି ଏବେ କମର୍ସିଆଲ ଗ୍ୟାସ୍ ଦର ବଢ଼ିବା ପରେ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ। ମନୀଷା ଦାସ ଆମର ପ୍ରତିନିଧି ମୋ ସହିତ ରହିଥିଲେ ନ୍ୟୁଜ୍ ରୁମ୍ରୁ, ଅଧିକ ସୂଚନା ବିଷୟରେ ଦେଉଥିଲେ।